କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ପେଟ୍ରୋଲ, ଡିଜେଲ ଓ ଦରଦାମର ଅହେତୁକ ବୃଦ୍ଧି ପ୍ରତିବାଦରେ କଟକ ସର୍କିଟ ହାଉସଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ମୃତିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏହି ବୈଠକରେ ପ୍ରତ୍ୟେକ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିର ସଭାପତିମାନେ ଯୋଗ ଦେଇଥିଲେ। ଆଗାମୀ ନଭେମ୍ବର 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଦରଦାମ ବିରୋଧରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯିବ ବୋଲି ନିଷ୍ପତ୍ତି ନେଇଛି କଟକ ବିଜୁ ଯୁବ ଜନତା ଦଳ।
ଆଜିର ଏହି ପ୍ରସ୍ତୁତି ବୈଠକ ବିଜୁ ଯୁବ ଜନତା ଦଳ କଟକ ଜିଲ୍ଲା ତରଫରୁ ପ୍ରସ୍ତୁତି ବୈଠକ ସର୍କିଟ୍ ହାଉସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ସିଟିର ସଭାପତି ମନୋଜିତ ଦାସ ଏବଂ ଜୋନାଲ ସଭାପତି, କଟକ ଜିଲ୍ଲାର ଜୋନାଲ ସଭାପତି ଶୁଭ୍ରାଂଶୁ ମିଶ୍ର ଏବଂ କଟକ ଜିଲ୍ଲାର ରାଜ୍ୟ କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା, ବ୍ଲକ ସଭାପତିମାନେ ଉପସ୍ଥିତ ରହି ଆଗାମୀ 5, 6, 7 ତାରିଖରେ ଯେଉଁ ବିକ୍ଷୋଭ ହେବାକୁ ଯାଉଛି ତୈଳ ଦର ବୃଦ୍ଧି ପ୍ରତିହାରରେ, ତ ସେଥିପାଇଁ ଆଜି ଏହି ସର୍କିଟ୍ ହାଉସ୍ଠାରେ ବୈଠକ ରଖାଯାଇଥିଲା। ଏହି ବୈଠକରେ ଆମେ 5 ତାରିଖ ଦିନ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଧାରଣା ଦେବୁ, 6 ତାରିଖ ଦିନ କଟକ ଚୌଦ୍ୱାରରେ ଧାରଣା ଦେବୁ ଏବଂ 7 ତାରିଖ ଦିନ କଟକ ସଦରରେ ବିକ୍ଷୋଭ ପ୍ରତିବାଦ ସଭା କରେଇ ଏହି କାର୍ଯ୍ୟକୁ ସମ୍ପନ୍ନ କରାଇବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଦରଦାମ, ଅହେତୁକ ଦରଦାମ ବୃଦ୍ଧି ହେଉଛି, ଆମେ ସାଧାରଣ ଜନତାମାନେ ଯେଉଁଭଳି ଭାବରେ ମାନେ କଷ୍ଟ ପାଉଛନ୍ତି, ସେଥିପାଇଁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ମିଳିତ ଆନୁକୂଲ୍ୟରେ ଏବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦେଇଛୁ ଯେ ମାନେ ପ୍ରୋଟେଷ୍ଟ କରାଯିବ 5, 6, 7ରେ। ଆଉ ସେଥିପାଇଁ ଆଜି ଆମ ପାଇଁ ଆମ ପ୍ରସ୍ତୁତି ବୈଠକ ଚାଲିଥିଲା ଏଠି। ଆମ କଟକ ଜିଲ୍ଲା ସଭାପତି ସ୍ମୃତିରଞ୍ଜନ ନାୟକ ଥିଲେ, ଆମର ସିଟି ପ୍ରେସିଡେଣ୍ଟ ମଞ୍ଜିତ ଦାସ ଥିଲେ, ଆଉ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ବ୍ଲକ ସଭାପତି, ପଞ୍ଚାୟତ ପ୍ରେସିଡେଣ୍ଟ ମାନେ ବି ଉପସ୍ଥିତ ଥିଲେ। ଆଉ କେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରାଯିବ, ତା ପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ କରୁଥିଲୁ।
ଦେଖନ୍ତୁ, ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 5, 6, 7 ପେଟ୍ରୋଲ ଦର ବୃଦ୍ଧି, ଯେଉଁ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରର ଯେଉଁ ବୃଦ୍ଧି ପାଇଛି ପ୍ରାଇସ୍, ଅହେତୁକର ଭାବରେ ବୃଦ୍ଧି ପାଉଛି। 75 ଟଙ୍କାର ପେଟ୍ରୋଲ ଯାଇକି 110ରେ ପହଞ୍ଚିଲାଣି। ଖାଇବା ତେଲ 100 ଟଙ୍କାରୁ ଯାଇ 200 ଟଙ୍କାରେ ପହଞ୍ଚିଲାଣି। ଏ ଯେଉଁ ପ୍ରକାରର ଯେଉଁ ପରିସ୍ଥିତି ହେଉଛି, ଗରିବ ଲୋକମାନେ ସବୁ ଜିନିଷର ଦରଦାମ ବୃଦ୍ଧି ଯୋଗୁଁ ଖାଇବାକୁ ବି ପାଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଖଟିକିଆ ମଜୁରିଆ ଯେଉଁମାନେ କମ୍ ପଇସା ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ଆଜିକାଲି ଘର ଚଳେଇବାଟା ବହୁତ କଷ୍ଟସାଧ୍ୟ ହେଲାଣି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ସବୁ ଟାଙ୍କି ପାଖରେ ଆମର ବିକ୍ଷୋଭ ରହିବ। ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ମିଳିତ ଆନୁକୂଲ୍ୟରେ ହେଉଛି। ବିଜୁ ଯୁବ ଜନତା ଦଳ 5 ତାରିଖ ଦିନ କଟକ ବାରବାଟୀରେ, 6 ତାରିଖ ଦିନ କଟକ ଚୌଦ୍ୱାରରେ ଏବଂ 7 ତାରିଖ ଦିନ କଟକ ସଦରରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ କିଭଳି ଦରଦାମ କମିବ ସେ ଦିଗରେ ଆମେ ଚେଷ୍ଟିତ କରିବୁ।